ସମୟ ଅତିକ୍ରାନ୍ତ, ଆଉ କିଛି ଘଣ୍ଟାର ଅପେକ୍ଷା, ଦେଶ ରଚିବ ନୂଆ ଇତିହାସ। କାରଣ ଚନ୍ଦ୍ରପୃଷ୍ଠରେ ଚନ୍ଦ୍ରଯାନ 3ର ଅବତରଣକୁ ନେଇ ସାରା ଦେଶରେ କହିବା ଖୁସିର ମାହୋଲ। ଆମେ ବର୍ତ୍ତମାନ ଅଛୁ ମହର୍ଷି ଓମେନ୍ସ କଲେଜରେ ଅଛୁ, ସିଧାସଳଖ ଆଲୋଚନା କରିବା। ଦେଖିପାରୁଥିବେ, ଇଏ ହେଉଛି ତାଜା ଚିତ୍ର ମହର୍ଷି କଲେଜର, ଓମେନ୍ସ କଲେଜର ଯେଉଁ ଛାତ୍ରୀ ଅଛନ୍ତି ବା ତାଙ୍କର ଅଧ୍ୟାପିକା ଅଛନ୍ତି, ସମସ୍ତେ ଏକବାର ଖୁସିର ମାହୋଲରେ ଅଛନ୍ତି, ଖୁସିର ବାର୍ତ୍ତା ନେଇ ଅଛନ୍ତି। କାରଣ ସନ୍ଧ୍ୟା ସମୟକୁ ନିଶ୍ଚିନ୍ତ ଭାବରେ ଯେତେବେଳେ ଚନ୍ଦ୍ରପୃଷ୍ଠରେ ଚନ୍ଦ୍ରଯାନ ଅବତରଣ କରିବ ବା ଚନ୍ଦ୍ରପୃଷ୍ଠରେ ଯେତେବେଳେ ଲ୍ୟାଣ୍ଡିଂ କରିବ, ନିଶ୍ଚିନ୍ତ ସେଇ ଖୁସିକୁ ନେଇ କେତେ ଏକ୍ସାଇଟେଡ୍ ଅଛନ୍ତି ଟିକେ କହିବା, ଆଲୋଚନା କରିବା। କ'ଣ କହିବ ଝିଅ, କେତେ ଏକ୍ସାଇଟେଡ୍ ଅଛ?
ଚନ୍ଦ୍ରଯାନ 3 ଆମ ଭାରତ ଉଦ୍ଭାବନ କରିଛି। ତ ସେ ଚନ୍ଦ୍ରର ଦକ୍ଷିଣ ପାର୍ଶ୍ୱରେ ଆଜି 6ଟା ବାଜିବାକୁ 10 ମିନିଟ୍ ଥିବ ଅବତରଣ କରିବ, ଲ୍ୟାଣ୍ଡଫଲ୍ କରିବ। ତ ଆମେମାନେ ବହୁତ ଖୁସି ଅଛୁ। ତାର ଯେତେ ସେ ସକ୍ସେସ୍ ହେଲେ ଆମେମାନେ ବହୁତ ଖୁସି ହେବୁ ଆଉ ସେଲିବ୍ରେଟ୍ କରିବୁ। ତାପରେ ପିଲାମାନେ ବି ଗୋଟେ ଐତିହାସିକ ରଚିବ, ପିଲାମାନେ ବି ବହୁତ ଆଗ୍ରହ ହେଇକି ମାନେ ପାଠ ପଢ଼ିବେ ବୈଜ୍ଞାନିକ ଉପରେ। ତ ମୁଁ ବହୁତ ଖୁସି।
ଚନ୍ଦ୍ରଯାନ 2 ଯେତେବେଳେ ଯାଇଥିଲା, ଯେତେବେଳେ ବିଫଳର ଆସିଥିଲା, ଚିତ୍ର ଆସିଥିଲା, ସେତେବେଳେ ନିଶ୍ଚିନ୍ତ ଭାବରେ ଗୋଟେ ନୈରାଶଜନକ କଥା ଆସିଥିଲା। କିନ୍ତୁ ଫେଲର is positive. ସବୁବେଳେ ଫେଲର କଥା ଯଦି କହିବା, ଅନେକ ସମୟରେ ସକ୍ସେସ୍ ବାର୍ତ୍ତା ଦିଏ। ତେଣୁ ଆଜି ଯଦି ସକ୍ସେସ୍ ହୁଏ, କିଭଳି ଭାବେ ସେଲିବ୍ରେସନ୍ କରିବେ?
ପ୍ରଥମେ ତ ମୁଁ ଆମର ସାଇଣ୍ଟିଷ୍ଟମାନଙ୍କୁ ଏବଂ ଇଞ୍ଜିନିୟରମାନଙ୍କୁ, ଯିଏ ରାତି ଦିନ ଏକ କରିକି ପରିଶ୍ରମ କରିଛନ୍ତି, ସେମାନଙ୍କୁ ଆମ କଲେଜ ତରଫରୁ ଧନ୍ୟବାଦ ଦେବୁ। ଏବଂ କଥାରେ ଅଛି, ହାରିଲେ ହିଁ ଜିତିବାଟା ଶିଖିବ। ତ ଥରେ ପଡ଼ିଲ, ତାପରେ ଉପରକୁ ଯିବ। ତ ଏଇଟା ଆମ ଭାରତ ଚେଷ୍ଟା କରିଛି ଏବଂ ଏଇଟା ଯଦି ସକ୍ସେସ୍ ହେଲା, ତାହେଲେ ଆମ ସମସ୍ତଙ୍କ ପାଇଁ ବହୁତ ବଡ଼ ଖୁସି।
କାରଣ ଆଜି ଯଦି ସକ୍ସେସ୍ ହୁଏ, ସାରା ବିଶ୍ୱରେ ଚତୁର୍ଥ ସ୍ଥାନ ରେକର୍ଡ କରିବ ଭାରତ। ତେଣୁ କିଭଳି ଭାବେ କେତେ ଖୁସି ଅଛନ୍ତି ଆଉ ଆଗାମୀ ମେସେଜ କ'ଣ ରହିବ?
ଆମେ ତ ବହୁତ ଖୁସି ଅଛୁ। ଆମେ ଆଶା କରୁଛୁ କି ଏଇଟା ଗୋଟେ ମିଷ୍ଟ୍ରି କ୍ରିଏଟ୍ ହେବ ଆମ ସମସ୍ତଙ୍କ ପାଇଁ। ଆଉ ସାଉଥରେ ଏଇଟା ଯେଉଁ ହେଉଛି, ହେବାକୁ ଯାଉଛି, ଏଇଟା ତ କେଉଁ ବି କଣ୍ଟ୍ରି ଏମିତି କରିପାରେନି, ଯେଉଁଟାକି ଫାଷ୍ଟ ଇଣ୍ଡିଆ ଏଇଟା କରିବାକୁ ଯାଉଛି। ତ ଆମ କଲେଜ ଆଉ ଆମେ ସମସ୍ତେ ବହୁତ ଖୁସି ଅଛୁ। 6ଟା 4ରେ ଲଞ୍ଚ କରିବ ଆଉ ଆମେ ସମସ୍ତେ ପ୍ରେ କରୁଛୁ କି ଏଇଟା ଭଲରେ ଲଞ୍ଚ କରୁ ଆଉ ଆମ ଇଣ୍ଡିଆ ବି ବହୁତ ଆପ୍ରୁଭ୍ କରୁ, ଆଗକୁ ବହୁତ ଯାଉ।
ସାର୍, ଆମେ ତ ବହୁତ ଆଗ୍ରହ ସହିତ ଦେଖିବୁ କି ଇଣ୍ଡିଆ ଯାହା ହଉ ଏତେ ଭଲ ମାନେ ପ୍ରୋଗ୍ରେସ୍ କରୁଛି। ଯାହା ବି ହେଲେ ଇଣ୍ଡିଆ ପାଇଁ ଏଇଟା ବହୁତ ଭଲ ଆଚିଭମେଣ୍ଟ ହେବ, ବହୁତ ବଡ଼ ଆଚିଭମେଣ୍ଟ ହେବ। କେହି ବି ପହଞ୍ଚି ନାହାନ୍ତି ସାଉଥ ପୋଲ୍ ପର୍ଯ୍ୟନ୍ତ, ଇଣ୍ଡିଆ ଫର୍ଷ୍ଟ ଯାଇକି ପହଞ୍ଚିବ।
ସେଲିବ୍ରେସନ୍ କରିବେ?
ଆମେ ବହୁତ ଖୁସି ଅଛୁ। ଆମ କଲେଜ ତରଫରୁ ବି ଆମେ ସମସ୍ତେ ଲାଇଭ୍ ଆସିକି ସବୁ ମାନେ ସମସ୍ତେ ଦେଖିବୁ କି ସେ କେମିତି ଲ୍ୟାଣ୍ଡିଂ କରୁଛି, ତାର ଗତି କେମିତି ରହୁଛି, କେମିତି ସେ ତାର ଲ୍ୟାଣ୍ଡଫଲ୍ କରିପାରୁଛି।
ମୁଡ୍ କିଭଳି ରହିବ?
ଫାଇନାଲି ମୁଁ କହୁଛି, ଯଦି ଆମର ଏଇଟା ସକ୍ସେସ୍ ହୁଏ ତ ଇନଡାଇରେକ୍ଟଲି ଆମମାନଙ୍କର ବି ସକ୍ସେସ୍ ହେଉଛି। ଫାର୍ଷ୍ଟ ଅଫ୍ ଅଲ୍ ମୁଁ thank you କହିବାକୁ ଚାହୁଁଛି ଆମ ସାଇଣ୍ଟିଷ୍ଟମାନଙ୍କୁ। ଯଦି ଆମର ଚନ୍ଦ୍ରୟାନ 3 ସକ୍ସେସ୍ ହୁଏ ତ ଆମମାନଙ୍କର ବି ସକ୍ସେସ୍ ହେବ। ତାର ଆଚିଭମେଣ୍ଟ ହେଲା ଆମ ଇଣ୍ଡିଆର ବି achievement. I am grateful to I am Indian.
ସବୁ ଅଧ୍ୟକ୍ଷ ଅଛନ୍ତି, ଟିକେ ଆଲୋଚନା କରିବା। ମ୍ୟାଡ଼ାମ୍, କ'ଣ କହିବେ? ମହର୍ଷି ଓମେନ୍ସ କଲେଜ କଥା ଯଦି କହିବା, ମହିଳା ବିଦ୍ୟାଳୟ କଥା ଯଦି କହିବା, ଗୋଟେ ଏକ ଖୁସିର ମାହୋଲ ତିଆରି କରିଛି ଚନ୍ଦ୍ରୟାନ 3କି ନେଇ। କାରଣ ଆଉ କିଛି ଘଣ୍ଟାର ଅପେକ୍ଷା, କିଛି ଘଣ୍ଟା ପରେ ଚନ୍ଦ୍ରୟାନ 3 ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡିଂ କରିବ। ଲ୍ୟାଣ୍ଡିଂ ନେଇ କିଭଳି ଭାବେ ମାନସିକ ଭାବେ ପ୍ରସ୍ତୁତି ଅଛନ୍ତି ସମସ୍ତେ?
ଆଜ୍ଞା, ଏଇଟା ତ ଗୋଟେ ଭାରତ ପାଇଁ ଗର୍ବ ଆଉ ଗୌରବର କଥା। ପିଲାମାନେ ଯଥେଷ୍ଟ ପରିମାଣରେ ଖୁସି, ଆଜି ବହୁତ ଏକ୍ସାଇଟେଡ଼ ହେଇକି ଅଛନ୍ତି। ସେମାନେ କେମିତି ଭାବରେ ଡାଇରେକ୍ଟ ଦେଖିବେ, ସେ ବ୍ୟବସ୍ଥା ମଧ୍ୟ କରାଯିବ। ସମସ୍ତେ ଦେଖିବେ 6ଟା 4 ମଧ୍ୟରେ। ପୂଜା ପ୍ରାର୍ଥନାଠୁ ଆରମ୍ଭ କରି ମାନସିକ ଯାଏଁ ସମସ୍ତେ କରିଛନ୍ତି। ତେଣୁ ବିଫଳ ପରେ ଯେଉଁ ସଫଳତାର ସ୍ୱାଦ, ସେଇଟା ବହୁତ ନିଆରା। ତେଣୁ ସେଇଟା ଆଜି ଭାରତ ଚାଖିବ। ତେଣୁ ଏଇଟା ସମସ୍ତଙ୍କ ପାଇଁ ଘରେ ଘରେ ଆଜି ସମସ୍ତେ ଏଥିପାଇଁ ଏକ୍ସାଇଟେଡ଼। ଆମ କଲେଜର ଏଣ୍ଟାୟାର ଷ୍ଟାଫ୍ ସମସ୍ତଙ୍କ ତରଫରୁ ଆମେ ଗର୍ବିତ ଅନୁଭବ କରୁଛୁ ଆଜି ଆମେ ଭାରତୀୟ ବୋଲି।
ଯଦି କହିବା ଚନ୍ଦ୍ରୟାନ 2ର ବିଫଳ କଥା ଯଦି କହିବା, ଆଜି କଥା ଯଦି କହିବା କି ଆକାଶ ପାତାଳ ଫରକ। କାରଣ କିଛି ଦିନ ଭିତରେ ଚନ୍ଦ୍ରୟାନ 3କୁ ପୁଣି ଆଉଥରେ ଭାରତ ଚେଷ୍ଟା କରିଛି। ଆଉ ଯଦି ସକ୍ସେସ୍ ହୁଏ, ଯଦି କହିବା ବିଶ୍ୱରେ ଚତୁର୍ଥ ଦେଶ ଭାବେ ସ୍ଥାନ ତିଆରି କରିବ, ନିଜର ସ୍ଥାନ ଅଧିକୃତ କରିବ। କିଭଳି ଭାବେ ଦେଖୁଛନ୍ତି?
ନିଶ୍ଚିତ ଭାବରେ ମୁଁ ଦେଖିବି ଯେ ଏଇଟା ଗୋଟେ ମହାନ କଥା ହେବ ଯେ ଭାରତ ଚତୁର୍ଥ ମହାଶକ୍ତି ଭାବରେ ଉଭା ହେବାକୁ ଯାଉଛି ଏବଂ ରଷିଆ, ଚାଇନା ଆଉ ଆମେରିକା ପରେ ଭାରତ ଯେଉଁ ଅଭିଯାନ ଆରମ୍ଭ କରିଛି, ଦ୍ୱିତୀୟର ବିଫଳତା ପରେ ତୃତୀୟକୁ ସଫଳତାକୁ ଆମେ ସମସ୍ତେ ସେଇ 5ଟା 45ରୁ 5ଟା 50 ଭିତରେ ଯେଉଁ ମୁହୂର୍ତ୍ତ ଘଟିବାକୁ ଯାଉଛି, ଆମେ ସମସ୍ତେ ଅପେକ୍ଷା କରିଛୁ। ଏବଂ ଚନ୍ଦ୍ରର ଦକ୍ଷିଣ ପାର୍ଶ୍ୱରେ ଯେଉଁ ଜାଗାରେ ଅନ୍ଧକାର ଛାୟା ରହିଛି ଏବଂ ସେ ପର୍ଯ୍ୟନ୍ତ ପହଞ୍ଚି ପାରୁନଥିଲେ କେହି, ଏବଂ ଭାରତ ଯେଉଁ ଚମତ୍କାରିତା ଦେଖାଇବାକୁ ଯାଉଛି ଯେ ମୁଁ ଈଶ୍ୱରଙ୍କୁ ଡାକୁଛି ଯେ ନିଶ୍ଚିତ ଭାବରେ ଭାରତ ସଫଳ ହେଉ। ଏବଂ ଯଦି ଆମେ ସେଇ ପାର୍ଶ୍ୱରେ ଯାଇକରି ଅବତରଣ କରିକିରି ସଠିକ୍ ଭାବରେ ସଫଳତାର ହାସଲ କରିବା, ନିଶ୍ଚିତ ଭାବେ ଭାରତ ସମଗ୍ର ପୃଥିବୀକୁ ଜଣାଇଦେବ ଯେ ଆମେ କିଛି କମ୍ ନୁହଁ ଏବଂ ଆମ ନିଶ୍ଚିତ ଆମ ଭାରତର ଗୌରବ ଏବଂ ଭାରତର ପ୍ରତ୍ୟେକ ଜନସାଧାରଣ ନିଶ୍ଚିତ ଭାବେ ସେଇ ମୁହୂର୍ତ୍ତକୁ ବର୍ତ୍ତମାନ ଅପେକ୍ଷା କରି ରହିଛନ୍ତି।
ନିଶ୍ଚିତ ଭାବେ ବହୁତ ଖୁସି, କାରଣ ଛୋଟରୁ ଆରମ୍ଭ କରି ଜିନିଷଟା ବଡ଼ରେ ପହଞ୍ଚି ସାରିଛି। ଆଉ ଆମର ସେଥିପାଇଁ କି ପିଲାମାନେ ଆଜି କଲେଜରୁ ଆସିକି ଆମେ ତାଙ୍କ ବିଷୟରେ ଟିକେ ଟିକେ ଅବଗତ କରାଇଲୁ। ସମସ୍ତେ ଷ୍ଟାଫ୍ଠୁ ପିଲା ସମସ୍ତେ ବହୁତ ଖୁସି। ଦେଶ, ରାଜ୍ୟ, ଭାରତ ସମସ୍ତେ ଆଜି ଖୁସି। ତେଣୁ ଛୋଟ ଟେକ୍ନିସିଆନଠୁ ଆରମ୍ଭ କରି ବଡ଼ ବୈଜ୍ଞାନିକ ପର୍ଯ୍ୟନ୍ତ ସମସ୍ତଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ। ଜୟ ହିନ୍ଦ, ଭାରତ।
ଆଜି ଆମର ସୌଭାଗ୍ୟ ଯେ ଆମେ ଜଗନ୍ନାଥ ପୀଠ, ଯାହାକି ଭଗବାନ ଜଗନ୍ନାଥଙ୍କୁ ଅଶେଷ ଅଶେଷ ଆମେ ଧନ୍ୟବାଦ ଓ ସମସ୍ତେ କୃତଜ୍ଞତା ଅନୁଭବ କରୁଛୁ ଯେ ଆଜି ସଫଳ ହେବାକୁ ଯାଉଛି। ଆଉ ପ୍ରଭୁଙ୍କ ପାଖରେ ଏତିକି ବିନତି ସମସ୍ତଙ୍କ ତରଫରୁ, ଭାରତୀୟବାସୀଙ୍କ ଠାରୁ, ତାହା ସଫଳରେ ଲ୍ୟାଣ୍ଡିଂ ହଉ। ଆଉ ସେଇ ମୁହୂର୍ତ୍ତକୁ ଆମେ ଚମତ୍କାର ଭାବରେ ବା କିପରି ଭାବରେ ହେବ, ତାହା ବି ସରକାରଙ୍କୁ ଧନ୍ୟବାଦ ଦେଉଛୁ ଯେ ଯୋଜନାରେ ଡାଇରେକ୍ଟ ଟେଲିକାଷ୍ଟ ଦେଖିବାର ସୁଯୋଗ ଆମମାନଙ୍କୁ ଦେଇଛନ୍ତି। ଆମେ ଦେଖିବୁ ଆଉ ଭଗବାନ ଦୟାରୁ ସଫଳତା ହାସଲ ହେବ ଆଉ ସେଇ ସଫଳରେ ଆମେ ମଧ୍ୟ ତାକୁ ସେଲିବ୍ରେସନ୍ ନିଶ୍ଚୟ କରିବୁ।
ନିଶ୍ଚିତ ଭାବରେ ସେଲିବ୍ରେସନ୍ ତ ସବୁଆଡ଼େ ହେଉଛି, କାରଣ ଦେଶ ସାରା ଖୁସିର ମାହୋଲ, ଦେଶ ସାରା ଖୁସିର ବାର୍ତ୍ତା ନିଶ୍ଚିତ ଭାବେ କହିପାରିବା। କାରଣ ଚାରିଆଡ଼େ ଯଦି କହିବା, ହୋମ ଯଜ୍ଞ କଥା କହିବା, ଅନେକ ବିଭିନ୍ନ ପ୍ରକାର ଧର୍ମାନ୍ତିକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି କିଭଳି ଭାବେ ଚନ୍ଦ୍ରୟାନ 3 ଚନ୍ଦ୍ରପୃଷ୍ଠରେ ଅବତରଣ କରୁ। ଆଉ ଏ ଖୁସି ନିଶ୍ଚିତ ଭାବରେ ଆଗାମୀ ଦିନରେ ଆଜିର ଦିନ ନୂଆ ଇତିହାସ ସୃଷ୍ଟି କରିବ ବୋଲି ସମସ୍ତଙ୍କର ଆଶା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ଦେବାଶିଷଙ୍କ ସହିତ ସରୋଜ ରଥ, ନ୍ୟୁଜ୍ ଓଡ଼ିଆ।